ଆଜି କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଗୁପ୍ତେଶ୍ୱର ମନ୍ଦିରକୁ ଛାଡ଼ି ସମସ୍ତ ଧାର୍ମିକ ଅନୁଷ୍ଠାନ କୋଭିଡ କଟକଣାକୁ ମାନି ଖୋଲାଯାଇଛି।
ଆମ୍ଭେ ଶ୍ରୀମାନ ଦୀପକ କୁମାର ମିଶ୍ର, ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ଜନୈକ ସେବକ। ଦୀର୍ଘ ମାସ ଧରି ଶ୍ରୀମନ୍ଦିର ସର୍ବସାଧାରଣ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ନିମିତ୍ତ କୋଭିଡ଼ ପାଇଁ ବନ୍ଦ ରହିଥିଲେ। ଆଜି ବହୁତ ଖୁସିର କଥା ଯେ ଶ୍ରୀମନ୍ଦିର ସାର୍ବଜନୀନ ହୋଇଛି, ବା ଅନ୍ୟ ଅର୍ଥରେ ଆମେ କହିବାକୁ ଗଲେ ଭକ୍ତମାନଙ୍କର ଆଗମନ, ଶ୍ରଦ୍ଧାଳୁମାନଙ୍କର ଆଗମନ ଓ ସର୍ବସାଧାରଣ ଆଗମନ ନିମନ୍ତେ ବର୍ତ୍ତମାନ କୌଣସି ପ୍ରକାର ବନ୍ଧନ ନାହିଁ। କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ବର୍ତ୍ତମାନ ପରିସ୍ଥିତିରେ ଏକ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାହିଁକି ନା ଦୀର୍ଘ ଦିନ ଧରି ସେ ତାର ଆପଣାର କାଳିଆ ସାଆନ୍ତର ଦର୍ଶନ କରିନାହିଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ ସିଏ ଯେତେବେଳେ ତା ନିଜର ମହାପ୍ରଭୁଙ୍କ ପାଖକୁ ଯାଏ ତ ସାଥିରେ ନେଇଥାଏ କିଛି ଫଳମୂଳ, ଭୋଗରାଗ, ଧୂପଦୀପ, ନୈବେଦ୍ୟ। କିନ୍ତୁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି ସିନା, ହାତରେ ଖାଲି ହାତ ଆସି ନିରାଶ ହେଉଛି। ମହାପ୍ରଭୁଙ୍କ ପାଖରେ ଅଳି ଅର୍ଦ୍ଦଳି କରୁଛି ଯେ ମହାପ୍ରଭୁ, ଆପଣଙ୍କୁ ମୁଁ କିଛି ଦେଇପାରୁନାହିଁ, ମାନସ ପଟଳରେ ଯାହା କିଛି ବି ଆପଣଙ୍କ ପାଖରେ ସମର୍ପଣ କରୁଛି ତାହା ଆପଣ ଗ୍ରହଣ କରନ୍ତୁ। ରାଜ୍ୟ ସରକାରଙ୍କର ଏ ଯେଉଁ ଆଇନ ରହିଛି ଯେ ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ପ୍ରବେଶ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏଥିରେ କୌଣସି ବାଧାବିଘ୍ନତା ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଭକ୍ତଟିଏ କୌଣସି ପ୍ରକାର ଭୋଗରାଗ, ଧୂପଦୀପ, ଭକ୍ତି ନୈବେଦ୍ୟ କିଛି ବି ସମର୍ପଣ କରିପାରିବ ନାହିଁ। ଏହା ସନାତନ ସଂସ୍କୃତି ପ୍ରତି ଏକ ଦୃଢ଼ କୁଠାରଘାତ ମନେ ହୁଏ। ଭକ୍ତ ଦାସିଆ ବାଉରୀ ହାତରୁ ଭଗବାନ ଜଗନ୍ନାଥ ଯେତେବେଳେ ଭକ୍ତ ଦାସିଆ ବାଉରୀ ନଡ଼ିଆଟେ ବଢ଼େଇ ଦେଇଥିଲା, ମହାପ୍ରଭୁ ହାତ ବଢ଼େଇ ନେଇଯାଇଥିଲେ। ବନ୍ଧୁ ମହାନ୍ତିକୁ ଥାଳି ଭରି ସୁନା ଥାଳିର ଅନ୍ନ ଖାଇବାକୁ ଦେଇଥିଲେ। ମହାପ୍ରଭୁଙ୍କ ପାଖକୁ କୌଣସି ଭକ୍ତ ଯେତେବେଳେ ଆସେ ସେ ନିରାଶ ହୋଇକି ନ ଯାଏ ନାହିଁ। କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ଏକ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ଭୋଗରାଗ ଧରିକି ଆସୁଛନ୍ତି, ଆମେ ପୂଜକମାନେ ଆଉ ସେବକମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ତାକୁ ସମର୍ପଣ କରିବା ପାଇଁ ଆମେ ବାରଣ କରୁଛୁ, ଆମକୁ ବହୁତ ଭାବରେ ଖରାପ ଲାଗୁଛି। ସନାତନ ସଂସ୍କୃତିରେ ଯେତେବେଳେ ଗୁରୁ ଗୃହକୁ, ବନ୍ଧୁ ଗୃହକୁ, ଦେବାଳୟକୁ ଯେତେବେଳେ ଯାଆନ୍ତି, ସାଥିରେ କିଛି ଦ୍ରବ୍ୟ ନୈବେଦ୍ୟ ଆଦି ସମର୍ପଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଯାଆନ୍ତି। କିନ୍ତୁ ସରକାରଙ୍କର ଏଇ ଯେଉଁ ନିୟମ ସନାତନ ସଂସ୍କୃତି, ସନାତନ ପରମ୍ପରା, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ଉପରେ ଏକ ଦୃଢ଼ କୁଠାରଘାତ। ଜୟ ଜଗନ୍ନାଥ।
ଶାବର ଶ୍ରୀକ୍ଷେତ୍ର ସହିତ ଜିଲ୍ଲାର ବିଭିନ୍ନ ସ୍ଥାନ ଥିବା ଧର୍ମାନୁଷ୍ଠାନକୁ ଯାଇ ଭକ୍ତ ଭଗବାନଙ୍କ ଦର୍ଶନ ପାଇ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଦିନେଶ ଅଗ୍ରୱାଲ, କଳାହାଣ୍ଡି ଜୁନାଗଡ଼ରୁ ଆସିଛି। ଆଜି ଆସିକିରି ଏଠି ଶ୍ରାବଣ ଶ୍ରୀକ୍ଷେତ୍ରରେ ବହୁତ ଖୁସି ଲାଗିଲା। ଆଜି ଭଗବାନଙ୍କର ଦର୍ଶନ କରି ମୁଇଁ ବହୁତ ଭାଗ୍ୟଶାଳୀ। ଆଜି ଭଗବାନ ଆଉ ଭକ୍ତଙ୍କର ମିଳନ 2 ବର୍ଷ ପରେ ଆଜି କରି ମୋ ଭିତର ଆତ୍ମା ତ କହିପାରୁନି କ'ଣ ଆଜି ମୁଁ ମହସୁସ କରୁଛି। 2 ବର୍ଷ ହେଇଗଲା। ଆଉ ଏଠି ଶ୍ରୀକ୍ଷେତ୍ର ସମିଲା ବେଳକୁ ବହୁତ ବଢ଼ିଆ ସାନିଟାଇଜର, ତାପରେ ମାସ୍କ, ସବୁ ଗାଇଡ଼ଲାଇନ୍ ହିସାବରେ ସବୁ ଚାଲିଛି। ଆଉ ବହୁତ ବଢ଼ିଆ ଦର୍ଶନ କରିକିନା ମୁଇଁ ଆଜି ବହୁତ ଖୁସି। ମୁଁ ବହୁତ ଭାଗ୍ୟଶାଳୀ ଯେ ଆଜି ଭଗବାନଙ୍କର, ମୁଁ ଭାବି ବି ନଥିଲି ଯେ ମୁଁ ଆଜି ଦର୍ଶନ କରିବି ବୋଲିକରି। ଆଉ ଆଜି ଏକାଦଶୀ ନା ଅଛି ବୋଲିକରି ମୁଁ ବହୁତ ଖୁସି ଯେ ମୁଁ ଆଜି ଭଗବାନଙ୍କ ଦର୍ଶନ କଲି। ମୁଁ ସେତିକି କହୁଛି, ଆସିକିନା ଏଠି ଦର୍ଶନ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆଜି ସରକାର ଯେ ଏଇଟା ଆଦେଶ ଦେଲେ, ଖୋଲିଲେ ଜିଲ୍ଲାପାଳ, ଆଜି ପ୍ରଥମ ଦିନର ଯେନ୍ ଖୋଲିକା ମୁଇଁ ଆଜି ଦର୍ଶନ କଲି, ବହୁତ ଖୁସି ଲାଗୁଛି।
ଜୟ ଶ୍ରୀରାମ। ପ୍ରଶାନ୍ତ କୁମାର, ଶ୍ରୀରାମ ମନ୍ଦିର ପୂଜାରୀ କୁଟୀର। ମୁଁ ହେଉଛି ବଡ଼ ପଣ୍ଡା ମନ୍ଦିରର। ଆଉ 2 ବର୍ଷ ହେଲା ମନ୍ଦିର କରୋନା ଇଏ ଯୋଗୁଁ ବନ୍ଦ ଥିଲା। ଆଜି ସରକାରଙ୍କ କହିବା ଅନୁଯାୟୀ ମନ୍ଦିର ଖୋଲା ହେଲା ଆଉ ସାନିଟାଇଜର କରାଯାଉଛି। ଭକ୍ତମାନେ ଆଉଛନ୍ତି, ସାନିଟାଇଜର କରାହେଉଛି, ହାତ ଧୁଆ ହେଉଛି, ମାସ୍କ ପିନ୍ଧିକି ଆସିବା ପାଇଁ କୁହାଯାଉଛି। ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲୁ କରିବାକୁ ଚାହୁଁଛୁ। ପ୍ରାୟ 2 ବର୍ଷ ପାଖାପାଖି ହେଲାଣି ମନ୍ଦିର ବନ୍ଦ ଥିଲା। ସରକାର ଯେହେତୁ କହିବା ଯୋଗୁଁ ଆଜି ଆମେ ଗାଇଡ଼ଲାଇନ୍ ଅନୁସାରେ ନିୟମ କରି ଭକ୍ତ ଭଗବାନଙ୍କୁ ଦର୍ଶନ କରୁ।
କିନ୍ତୁ ଭକ୍ତଙ୍କୁ ମନ୍ଦିର ପରିସର ଭିତରକୁ ପୂଜା ଫୁଲ, ଧୂପ, ଦୀପ, ଭୋଗ ଆଦି ସାମଗ୍ରୀ ନେବାରେ ବାରଣ କରାଯାଇଛି, ଯାହାଫଳରେ ଭକ୍ତଙ୍କ ମନରେ ଦୁଃଖ ପ୍ରକାଶ ପାଉଛି। କୋଭିଡ କଟକଣା ଅନୁସାରେ ମନ୍ଦିର ପ୍ରବେଶ ଦ୍ୱାରରେ ମାସ୍କ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।